ଶ୍ରେଣୀର ସଂଖ୍ୟା ପରିଚୟ 91ରୁ 100 ପର୍ଯ୍ୟନ୍ତ ପଢ଼ିବା। ଇଏ ହେଉଛି ସଂଖ୍ୟା ପରିଚୟ 91ରୁ 100 ପର୍ଯ୍ୟନ୍ତ। 9 10 1 91, 9 10 2 92, 9 10 3 93, 9 10 4 94, 9 10 5 95, 9 10 6 96, 9 10 7 97, 9 10 8 98, 9 10 9 99, 10ରେ 0 100। ତେଣୁ ଆଜି ଆମେ ସଂଖ୍ୟା ପରିଚୟ 91 ଟୁ 100 ପର୍ଯ୍ୟନ୍ତ ପଢ଼ିବା। ତେଣୁ ତାକୁ ସଂଖ୍ୟାରେ ଲେଖ, ଅକ୍ଷର ଲେଖ, ଆଜି ସମସ୍ତେ ଆମେ ଦେଖିବା। ନା, ଆଜି ଆମେ ଦେଖିବା ସଂଖ୍ୟା ପରିଚୟ 91ରୁ 100। ଆଜି ଆମେ ସଂଖ୍ୟା ପରିଚୟ 91ରୁ 100 ପର୍ଯ୍ୟନ୍ତ ପଢ଼ିବା। ପ୍ରଥମେ ଆମେ ଲେଖିବା, ସଂଖ୍ୟା ଲେଖିବା ଏବଂ ଅକ୍ଷର ଲେଖିବା। ସଂଖ୍ୟା ଲେଖିବା, ଅକ୍ଷର ଲେଖିବା। 9 10 1 91, 9 10 2 92, 9 10 3 93, 9 10 4 94, 9 10 5 95, 9 10 6 96, 9 10 7 97, 9 10 8 98, 9 10 9 99, 10 10 0 100। ତେଣୁ 10 10 କହିଲେ 100, 1 10 କହିଲେ 10, 2 10 କହିଲେ 20, ସେପରି 5 10 କହିଲେ 50 ଏବଂ 10 10 କହିଲେ 100। 10 10 ହେଉଛି 100। ତେଣୁ ଆମେ ପଢ଼ିବା ଅକ୍ଷର ଲେଖ, ସଂଖ୍ୟା ଲେଖ। ଅକ୍ଷର ଲେଖ ଦେଇଥିବ, ତେଣୁ ସଂଖ୍ୟା ଲେଖ। ବା 91ର ପର ସଂଖ୍ୟା କେତେ ବା 93ର ପର ସଂଖ୍ୟା କେତେ? 93 ଆଉ 95ର ମଝି ସଂଖ୍ୟାଟି କେତେ? ନା, 93 ଆଉ 95ର ମଝି ସଂଖ୍ୟାଟି ହେଉଛି 94। ମୁଁ କହିବି 95 ଆଉ 97ର ମଝି ସଂଖ୍ୟାଟି କେତେ? ନା, 95 ଆଉ 97ର ମଝି ସଂଖ୍ୟାଟି ହେଉଛି 96। 100ର ପୂର୍ବ ସଂଖ୍ୟା କେତେ? 100ର ପୂର୍ବ ସଂଖ୍ୟା ହେଉଛି 99। ଏଇଠି ଆମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ଆଉ 99ର ପର ସଂଖ୍ୟା ହେଉଛି 100। ଯେତେବେଳେ ଆମେ 99 ଲେଖୁଛନ୍ତି, 99ର ପର ସଂଖ୍ୟା ହେଉଛି 100। ଯେତେବେଳେ 100 ଲେଖା ହେଉଛି, ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତିନି ଅଙ୍କ ବିଶିଷ୍ଟ ଯେତେବେଳେ ଏକ, ଦୁଇ, ତିନିଟା ଅଙ୍କ ଅଛି, ଅଙ୍କ ଆମର ହେଉଛି 10ଟି, କିନ୍ତୁ ଶୂନ ଶୂନ ଏପରି ଦୁଇଟି ଆଉ ଏକ ନେଲେ ତିନି। ତେଣୁ ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100 ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ଯେତେବେଳେ ଆମେ କୁହାଯିବ ଦଶକ ଘରୁ 9 ଆରମ୍ଭ କରି ଆମର କେତୋଟି ସଂଖ୍ୟା ଅଛି? ନା, 91 ପୂର୍ବ ଥାଏ 90। ତେଣୁ ଦଶକ ଘରେ 90, 90ଠୁ ଆରମ୍ଭ କରି 99 ପର୍ଯ୍ୟନ୍ତ ଏଇଭଳି ଆମର 10ଟି ସଂଖ୍ୟା ଅଛି। ତେଣୁ 99ର ପର ସଂଖ୍ୟା ହେଉଛି 100 ଏବଂ 100ର ପୂର୍ବ ସଂଖ୍ୟା ହେଉଛି 99। ସେତେବେଳେ ଏକ ବିଡ଼ାରେ କେତୋଟି କାଠି? ନା, 10ଟି କାଠି। ତାହେଲେ ନଅ ବିଡ଼ା କେତୋଟି କାଠି ହବ? 90ଟି କାଠି। ନଅ ବିଡ଼ା ହେଉଛି 90ଟି କାଠି। ନଅ ବିଡ଼ା ହେଉଛି 90ଟି କାଠି। ଯେତେବେଳେ କୁହାଯିବ 90ଟି କାଠି ଯେ କେତେ ବିଡ଼ା? ନା, ନଅ ବିଡ଼ା। ମୁଁ କହିବି ପୁଣି 94ଟି କାଠି ଯେ କେତେ ବିଡ଼ା କେତେ କାଠି, କେତେ ବିଡ଼ା କେତେ କାଠି। ସେଇଠି ଆମେ ସବୁବେଳେ ଦେଖିବା ଦଶକ ଘର ଅଙ୍କ ହେଉଛି ବିଡ଼ା ଆଉ ଏକକ ଘର ଅଙ୍କ ହେଉଛି କାଠି। ତେଣୁ ଦଶକ ଘର ହେଉଛି 9, ନଅ ବିଡ଼ା ଚାରି କାଠି। ଯେତେବେଳେ ମୁଁ କହିବି ନଅ ବିଡ଼ା ଚାରି କାଠି ଯେ କେତୋଟି କାଠି? ନା, ସଂଖ୍ୟା ଦୁଇଟା ମୁଁ ଲେଖିଦେବା ନା 94ଟି କାଠି। ତେଣୁ ନଅ ବିଡ଼ା ଚାରି କାଠି ଯେ 94ଟି କାଠି ଏବଂ 94ଟି କାଠି ଯେ ନଅ ବିଡ଼ା ଚାରି କାଠି। ସବୁ ଜାଣିପାରିଲ? ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତେଣୁ ମନେ ରଖିବା, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 10 ଏବଂ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ସେ ହେଉଛି 100 ଏବଂ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 9, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 99 ଏବଂ ତିନି ଅଙ୍କ ବିଶିଷ୍ଟ, ଯେତେବେଳେ ଆମେ ପୁଣି ତିନି ଅଙ୍କ ପଢ଼ିବା, ସେତେବେଳେ ପୁଣି ଅଛି ଆହୁରି 999, ସେତେବେଳେ ତମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। କିନ୍ତୁ ଏବେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମସ୍ତେ ବର୍ତ୍ତମାନ ସମସ୍ତେ ଜାଣିଲେ। ତେଣୁ ସଂଖ୍ୟା ଲେଖ, ଅକ୍ଷର ଲେଖ ସମସ୍ତେ ଜାଣିଲେ ଏବଂ ମଝି ସଂଖ୍ୟା ପ୍ରୋସେସ ଜାଣିପାରିଲେ ସମସ୍ତେ ନା? ସମସ୍ତେ ଜାଣିପାରିଲେ। ତାକୁ ତାପରେ ଆବାକସ କର, ଅଧକ୍ରମ, ଉର୍ଦ୍ଧ୍ୱକ୍ରମ ସମସ୍ତେ ଜାଣିଲେ। ତାପରେ ଆସିଲା ବା ମୁଁ କହିବି 93ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ କିଏ? ନା 93ର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ? ନା 92 ଆଉ ଗୋଟେ ହେଲା 94। ନିକଟବର୍ତ୍ତୀ କହିଲେ ଗୋଟେ ପୂର୍ବ ସଂଖ୍ୟା ଆଉ ଗୋଟେ ହେଲା ପର ସଂଖ୍ୟା। ତେଣୁ 93ର ନିକଟବର୍ତ୍ତୀ ସଂଖ୍ୟା କିଏ? ନା 92 ଆଉ ଗୋଟେ ହେଲା 94। ତାହେଲେ କୁହ, ଏଇ 91ରୁ 100 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଅଛି ଯାହାକୁ ଓଲଟାଇଲେ ସେଇ ସଂଖ୍ୟା ହେବ କିମ୍ବା ତାର ସ୍ଥାନର ପରିବର୍ତ୍ତନ ହେବ ନାହିଁ। ତେଣୁ କେଉଁ ସଂଖ୍ୟାଟି? 99। 9 10 9 99। ତେଣୁ ଆଜି ଆମେ ସମସ୍ତେ ଜାଣିଲେ ସଂଖ୍ୟା ଲେଖ, ଅକ୍ଷର ଲେଖ, ପର ସଂଖ୍ୟା, ପୂର୍ବ ସଂଖ୍ୟା ସମସ୍ତେ ଜାଣିପାରିଲେ। ତେଣୁ ଏଠି ଲେଖିବା ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ନା 99। ଆଉ ଗୋଟେ ଆସିଲା ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା ବି କହନ୍ତି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ସମସ୍ତେ ଜାଣିପାରିଲ? ଏପରି ଲେଖ, ଅକ୍ଷର ଲେଖ, ସଂଖ୍ୟା ଲେଖ, ପର ସଂଖ୍ୟା, ପୂର୍ବ ସଂଖ୍ୟା, ମଝି ସଂଖ୍ୟା। ଆବାକସରେ ଗୋଲି ସଜାଅ। ମୁଁ ଦେଇଥିବି 9 ଆଉ 4। ଯେହେତୁ ଏପଟେ 9 ଅଛି, 1, 2, 3, 4, 5, 6, 7, 8, 9। ଏପଟେ ଆମେ 9ଟି ଗୋଲି ଦେଲେ। ଏପଟେ କୋଉ ସଂଖ୍ୟା ଅଛି? 4 ସଂଖ୍ୟା। 4ଟି ଗୋଲି ସଜେଇବା। ତେଣୁ ୟାକୁ କହନ୍ତି ଆବାକସ। କଣ କହନ୍ତି? ଆବାକସ। ଆବାକସରେ ଗୋଲି ସଜାଅ କିମ୍ବା ଆବାକସରେ ଗୋଲି ଦେଇଥିବ। 3, 4, 5, 6, 7, 8, 9। ଏପଟେ ଗୋଲି ଦେଇଛି, ପଚାରିଛି ସଂଖ୍ୟାଟି ଲେଖ। ଆମେ ଗୋଲିକି ଗଣିଦେବା। 1, 2, 3, 4, 5, 6, 7, 8, 9। ଇଏ 9 ଲେଖିଲେ 1, 2। ତେଣୁ ସଂଖ୍ୟା ଦେଇଥିବ, ଗୋଲି ସଜେଇବା। ଗୋଲି ଦେଇଥିବ, ଆମେ ସଂଖ୍ୟାକୁ ଲେଖିବା, ଗଣିକି ଲେଖିବା। ତେଣୁ ଇଏ ହେଲା ଆମର ସଂଖ୍ୟା ପରିଚୟ। ସମସ୍ତେ ଘରେ ଅଭ୍ୟାସ, ଯେତେବେଳେ ଆମର ବିଷୟ ଆସିବ, ଆମେ ଅଭ୍ୟାସକୁ ଦଉଛୁ ଘର କାମ, ସେତେବେଳେ ସମସ୍ତେ ଘର ପାଠ କରିବା। ମଝି ସଂଖ୍ୟା ଲେଖ, ମଝି ସଂଖ୍ୟା ଲେଖ। କଣ ମଝି ସଂଖ୍ୟା? 92 ଲେଖିବ। ଇଏ ହେଉଛି ଘରପାଠ। ମଝି ସଂଖ୍ୟା ସମସ୍ତେ ଲେଖିବା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସମସ୍ତେ ଘରେ ଅଭ୍ୟାସ କରିବା। ତେଣୁ 1 ଠାରୁ 100 ପର୍ଯ୍ୟନ୍ତ, ଯେତେବେଳେ ଆମର 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ସରିବ, 1 ଠାରୁ 100 ପର୍ଯ୍ୟନ୍ତ ସମସ୍ତେ ସଂଖ୍ୟା ଲେଖ ଏବଂ ଅକ୍ଷର ଲେଖ। ସମସ୍ତେ ପ୍ରକଳ୍ପ ଖାତାରେ ସମସ୍ତେ ଏକ ସଂଖ୍ୟା ଲେଖିକି ଅକ୍ଷର ଲେଖିକି ଦେଖେଇବା। ବୁଝିଲେ ସମସ୍ତେ? ତେଣୁ ଇଏ ହେଉଛି ସଂଖ୍ୟା ପରିଚୟ 91ରୁ 100।